ମିଛୁଆ ପାକିସ୍ତାନ ନିଜ ସେନା ଜରିଆରେ ବି ମିଛ ବାଣ୍ଟିବାକୁ ଚେଷ୍ଟା କରୁଛି। ତେଣୁ ଭାରତୀୟ ସେନା ସ୍ପଷ୍ଟ କରିଦେଇଛି ଯେ ଆମର ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତିଶାଳୀ। ଯାହାକୁ ଭେଦିବା କଥା ପାକିସ୍ତାନ କହୁଛି, ତାହା ପାକିସ୍ତାନ ପାଇଁ ଗୋଟେ ବଡ଼ ସ୍ୱପ୍ନ। କିନ୍ତୁ ସ୍ପଷ୍ଟୋକ୍ତି ଡିଜିଏମ୍ଓଙ୍କ ପକ୍ଷରୁ, ଆମେ କେମିତି ଆକ୍ରମଣ କରିଥିଲୁ, ଆମର ଉଦ୍ଦେଶ୍ୟ କ'ଣ ଥିଲା ଅପରେସନ୍ ସିନ୍ଦୁରର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଆମ ସହିତ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ ବି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ପ୍ରତିରକ୍ଷା ବିଶେଷଜ୍ଞ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣଙ୍କ ପାଖକୁ ଆସିବି କର୍ଣ୍ଣେଲ ମହାପାତ୍ର, ଯେ ପାକିସ୍ତାନ ଯେଉଁ ଭାଷାରେ ବୁଝିବାକୁ ଚାହୁଁଛି, ଆମ ଡିଜିଏମ୍ଓ ଯାହା ବୁଝେଇଛନ୍ତି ଏହା ଯଥେଷ୍ଟ ନା ଆଉ କୌଣସି ଲାଙ୍ଗୁଏଜ ଦରକାର ପାକିସ୍ତାନକୁ ବୁଝେଇବା ପାଇଁ? ଆମ ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତିଶାଳୀ, ପାକିସ୍ତାନ ବୋଧେ ଭୁଲି ଯାଉଛି ଏବଂ ମିଛ କହିବାକୁ ତାଙ୍କର ଦେଶବାସୀଙ୍କୁ, ବିଶ୍ୱ ସମୁଦାୟକୁ ଚେଷ୍ଟା କରୁଛି। କର୍ଣ୍ଣେଲ ମହାପାତ୍ର।
ଡିଜିଏମ୍ଙ୍କର ବ୍ରିଫିଂ ପୂର୍ବରୁ ପାକିସ୍ତାନ ନିଜେ ଆମର ଏୟାର ଡିଫେନ୍ସର କରାମତି, ନିଜର ଯେଉଁ କ୍ଷେପଣାସ୍ତ୍ର ପଠାଇଥିଲେ, ଡ୍ରୋନ୍ ପଠାଇଥିଲେ ଆଉ ଏୟାରକ୍ରାଫ୍ଟ ପଠାଇଥିଲେ ବା ଯେକୌଣସି ମିଜାଇଲ୍ ସିଷ୍ଟମ୍ ସେମାନେ ଆପ୍ଲାଏ କରିଥିବେ, ତାର ପ୍ରତିରୋଧ କ୍ଷମତା ଭାରତର ଯାହା ଥିଲା ସେମାନେ ନିଜେ ଦେଖିଛନ୍ତି ଏବଂ ୱାର୍ଲଡ ମଧ୍ୟ ଦେଖିଛି। ଡିଜିଏମ୍ଓ ତ ଏବେ କାଲି ପ୍ରେସ୍ ମିଟ୍ କଲେ, ଆଜି ମଧ୍ୟ କଲେ, ସେଟା ଅଲଗା କଥା ସେ କହିଲେ। କିନ୍ତୁ ଆକ୍ଚୁଆଲି କାମରେ ଏଇଟା ଦେଖା ହେଇସାରିଛି ଯେ ଆମର ଏୟାର ଡିଫେନ୍ସ ସିଷ୍ଟମ୍ କେତେ ଷ୍ଟ୍ରଙ୍ଗ। କାରଣ ଆମର ଯେଉଁ ସିଷ୍ଟମ୍ ଆମେ, I must thank our scientist, ଡିଆରଡିଓର ହଉ, ଇସ୍ରୋର ହୁଅନ୍ତୁ, ସେମାନେ ନାବିକ ସାଟେଲାଇଟ୍ ସିଷ୍ଟମ୍, ଯେଉଁ ଜିପିଏସ୍ର ଅଲ୍ଟରନେଟିଭ୍ ଆମ ଭାରତ ପାଇଁ ତିଆରି କରିଛନ୍ତି। ଆଉ ଯେଉଁ ସାଟେଲାଇଟ୍ସ ଯେଉଁ ଆକାଶରେ ରହିକରି ପ୍ରତି କ୍ଷଣ କ୍ଷଣର ଗତିବିଧି ଉପରେ ନଜର ରଖିଛି ଏବଂ ତା'ର ଫଟୋ ଲାଇଫ୍ ଟାଇମ୍ରେ ଆମର ବିଭିନ୍ନ କମାଣ୍ଡ ସେଣ୍ଟରକୁ ଯୋଗେଇଛି, ଯାହାଦ୍ୱାରା କି ଆମର ସବୁଯାକ ସିଷ୍ଟମ୍ ଇଣ୍ଟିଗ୍ରେଟେଡ଼୍ ଭାବରେ କାମ କରିବା ପାଇଁ ସକ୍ଷମ ହେଲା ଏବଂ ବିନା ଲସ୍ରେ, ବିନା ସମୟ, ମାନେ ପ୍ରତି ମୋମେଣ୍ଟରେ ଆମର ସିଷ୍ଟମ୍ ଅପଡ଼େଟ୍ ହେଇକରି ଅଟୋମେଟିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଆମର କ୍ଷେପଣାସ୍ତ୍ର ସେମାନେ ପ୍ରୟୋଗ କଲେ, ଏୟାର ଡିଫେନ୍ସ ପ୍ରୟୋଗ କଲେ। କିନ୍ତୁ ସେମାନେ ଯେଉଁ ଟାର୍ଗେଟ କରୁଥିଲେ ଆମମାନଙ୍କ ଉପରେ, ଆମେ ମଧ୍ୟ ସିମିଲାର ଟାର୍ଗେଟ ତାଙ୍କରି ସାଇଡ଼୍ରେ କଲୁ।
ଏୟାର ମାର୍ଶାଲ ପଟ୍ଟନାୟକ, ଏ ଆମର ଏୟାର ଡିଫେନ୍ସ ସିଷ୍ଟମ ଯେ ଏତେ କ୍ରିଟିକାଲ, ଆମ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପାଇଁ ଏତେ ଅବୁଝା, ଏ ବୋଧେ ଆଗରୁ ଜାଣିସାରିଛି, କେବଳ ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ଭଳି ମିଛ ବାଣ୍ଟିବାକୁ ଚେଷ୍ଟା କରୁଛି। ଆପଣ ଟିକେ କେମିତି ଆମ ଦର୍ଶକଙ୍କୁ ବୁଝେଇବେ ଆମ ଏୟାର ଡିଫେନ୍ସ ସିଷ୍ଟମ ବିଷୟରେ?
ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା ଅଛି, it's a combination of sensors and shooters. Sensors ମାନେ ହେଲା ରେଡାର, ଭିଜୁଆଲ କ୍ୟୁ। ସୋ ଯେତେ ଇଣ୍ଡିଆରେ ଯେତେ ବି ରେଡାର ଅଛି, ଆର୍ମିର, ନେଭିର, ଏୟାରଫୋର୍ସର, ସିଭିଲ ରେଡାର ଯେତେ ଅଛି, ସବୁ ଯାକ ସେନ୍ସରର ଇନପୁଟ ଗୋଟେ ଜାଗାକୁ ଆସୁଛି। ସେଇଠି ମଲ୍ଟିପଲ ପିକଅପ୍ କୁ ଏଆଇ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କରିକି ଗୋଟେ କମ୍ପୋଜିଟ୍ ପିକ୍ଚରଟା ଆସେ। ମାନେ ଯୋଉଠି ବି ଗୋଟେ ପ୍ଲେନ୍ ଉଡୁଥିବ କି ଏୟାରବୋର୍ନ ଅବଜେକ୍ଟ ଉଡ଼ିବ, ତାର ଯଦି ଆରସିଏସ୍ ଗୋଟେ ଲେଭେଲ ଉପରେ ଅଛି, ସେଟା ପିକଅପ୍ ହବ। କିନ୍ତୁ ଏ ଯୋଉ ଛୋଟ ଛୋଟ ଡ୍ରୋନ୍ ଆସିବ କି ପକ୍ଷୀ ଆସିବ କି ଏଗୁଡ଼ା ସବୁ ସେମାନେ ଦେଖିପାରିବେନି। ସେଥିପାଇଁ ଅଲଗା ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଛି। ସୋ ଏଗୁଡ଼ା ସବୁ ଯାକ ଇଣ୍ଟିଗ୍ରେଟ ହେଇଯାଇଛି through a system called Integrated Air Command and Control System, IACCS କହନ୍ତି ସେଟା। ସେଇଟା ଆମ ଇଣ୍ଡିଆରେ ପାଞ୍ଚଟା ଅଛି ଆଉ ଦିଟା ଷ୍ଟାଣ୍ଡ ବାଇ ଅଛି, ମାନେ ଟୋଟାଲ ସାତଟା ଅଛି। ସେଇଟା ବି Make in India, made in India by Bharat Electronics Limited.
Air marshal Patnaik, କେବଳ ଭୁଆଁ ବୁଲେଇବା ପାଇଁ ଉଦ୍ଦିଷ୍ଟ ବୋଲି କହିପାରିବା ଆମେ ପାକିସ୍ତାନର ଯେଉଁ ତଥ୍ୟ, ଯେଉଁ ପାକିସ୍ତାନର ସେନା ପ୍ରେସ୍ ବ୍ରିଫିଂକୁ ଆସୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି, ସାରା ବିଶ୍ୱକୁ ବାର୍ତ୍ତା ବାଣ୍ଟୁଛନ୍ତି, ଏବଂ ଇଏ ତାଙ୍କ ପାଇଁ ଏବଂ ତାଙ୍କ ଦେଶର ଲୋକଙ୍କ ପାଇଁ କେବଳ ଉଦ୍ଦିଷ୍ଟ?
ଏ
କାରଣ ସାରା ବିଶ୍ୱ ତ ଜାଣିଛି କିଏ ଶକ୍ତିଶାଳୀ, କାହା ପାଖରେ କେତେ ବଳ ଅଛି, ସାରା ବିଶ୍ୱ ତ ଜାଣିଛି। କେବଳ ପାକିସ୍ତାନର ଲୋକଙ୍କୁ ବୁଝେଇବା ପାଇଁ, ତାଙ୍କର ମନ ଜିତିବା ପାଇଁ ଏ ପ୍ରୟାସ?
ହଁ, ସେଥିରେ କିଛି ଡାଉଟ୍ ନାହିଁ କି କାରଣ ଆମର ଯୋଉ ପ୍ରେସ୍ ବ୍ରିଫିଂ ଗୁଡା ହଉଛି, ଡାଇରେକ୍ଟର ଜେନେରାଲ, ଏୟାର, ମିଲିଟାରୀ ଆଉ ନେଭି ବାଲା, ସେମାନେ ଯାହା ବି କହୁଛନ୍ତି ପ୍ରୁଫ ସହିତ କହୁଛନ୍ତି। ଇନ୍ କମ୍ପାରିଜନ ଯୋଉ ପାକିସ୍ତାନ ମିଡିଆରେ ଆସୁଛି, ସେ ତାଙ୍କ ପୁରୁଣା ଏଆଇ ଇଣ୍ଟରପ୍ରିଟେଡ ପୁରୁଣା ପୁରୁଣା ଆକ୍ସିଡେଣ୍ଟ ଗୁଡା ଦେଖେଇକିରି କହୁଛନ୍ତି ସେମାନେ ମାରିଦେଲେ ବୋଲିକି। It is up to the intelligence level of Janata of Pakistan whether to accept ଯାହା ତାଙ୍କର ପ୍ରୋପାଗାଣ୍ଡା ହଉଛି କି ନାହିଁ। ମୋ ହିସାବରେ ସେମାନଙ୍କ ମଧ୍ୟରେ ଇଣ୍ଟେଲିଜେଣ୍ଟ ପିପୁଲ ଅଛନ୍ତି, ସେମାନେ ଜାଣିଛନ୍ତି କି ଆମର ଉଲ୍ଲୁ ବନା ହଉଛି।
ଯେମିତି ଏୟାର ମାର୍ଶାଲ ପଟ୍ଟନାୟକ, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଗୋଟିଏ ସମୟରେ କହିଥିଲେ ଯେ ସୋସିଆଲ ମିଡିଆରେ ସବୁ ତଥ୍ୟ ପ୍ରମାଣ ଅଛି, ଠିକ୍ ସେମିତି ଏବେ ବି ପ୍ରେସ୍ ବ୍ରିଫିଂରେ ତାଙ୍କର ଜଣେ ସିନିୟର ସେନାର ସେ କହୁଛନ୍ତି ଯେ ତାଙ୍କର ଗଣମାଧ୍ୟମରେ ଏକଥା ପ୍ରଚାରିତ ହେଉଛି ଏବଂ ଏକଥା ଯଦି ସତ ହୋଇନଥିବ କାହିଁକି ତାଙ୍କ ଗଣମାଧ୍ୟମ ଦେଖାଉଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ୁଛି ଯେଉଁ ଗଣମାଧ୍ୟମଟି ବା ଯେଉଁ ଗଣମାଧ୍ୟମ ବିଷୟରେ ସେମାନେ ପ୍ରେସ୍ ବ୍ରିଫିଂରେ କହୁଛନ୍ତି ତାହା ଫେକ୍ ବୋଲି।
ନା, ସେ କିଛି ଡାଉଟ୍ ନାହିଁ। ସେ ତାଙ୍କ ନିଜ ମିଡିଆରେ ଏବେ ଦେଖିବ, ସୋସିଆଲ ମିଡିଆରେ ସେମାନେ ଅଲରେଡି କ୍ୱେଶ୍ଚନ କରିବା ଆରମ୍ଭ କଲେଣି କି ଭାଇ, ତମେ ଆମକୁ ଏତେ କଥା କହୁଛ, ଏଗୁଡ଼ା ସବୁ ତ ଫେକ୍ ଲାଗୁଛି। ଆଉ କେତେ ଜଣ ଯୋଉ ଅଛନ୍ତି, ଯୋଉ ଏକଦମ ରାଡିକାଲାଇଜ ହେଇଯାଇଛନ୍ତି, ସେମାନେ କହୁଛନ୍ତି ଯୋଉ ଆମର ଅଫିସିଆଲ ମିଡିଆ କହୁଛି ସେଟା ସତ। ତ ଅଲ୍ଟିମେଟଲି ପୁରା ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣିଛି, ଆମ ନେବର୍ସ ମାନେ ଜାଣିଛନ୍ତି, ଆମ ଇଣ୍ଡିଆନ୍ସ ମାନେ ଜାଣିଛନ୍ତି କି ଯାହା ସେମାନେ କହୁଛନ୍ତି is far from the truth.
ମୁଁ ଆପଣଙ୍କ ପାଖକୁ ଟିକେ ଆସିବି କର୍ଣ୍ଣେଲ ମହାପାତ୍ର, ଯେ ଯେଉଁ ଜାଗାରେ ଏଠି ସେନା ବି ସ୍ପଷ୍ଟ କରିଦେଇଛି ଯେ ଆମ ଟାର୍ଗେଟରେ ପାକିସ୍ତାନୀ ସେନା କିମ୍ବା ନାଗରିକ ନଥିଲେ, ଆମ ଟାର୍ଗେଟରେ କେବଳ ଟେରୋରିଷ୍ଟ ଆତଙ୍କବାଦୀ ଥିଲେ ଏବଂ ଏହି ଜାଗାରେ ପାକିସ୍ତାନ ସେନା ନିଜ ଆଡ଼ୁ ହସ୍ତକ୍ଷେପ କରିଛି ଏବଂ ଯେଉଁଥିପାଇଁ ଭାରତ ପ୍ରତ୍ୟାକ୍ରମଣ କରିବାକୁ ବାଧ୍ୟ ହେଲା। ଏବେ ବୋଧେ ପାକିସ୍ତାନ ସିମ୍ପାଥି ନେବା ପାଇଁ ଚାହୁଁଛି ସାଧାରଣ ଲୋକଙ୍କ ଠାରୁ, ବିଶ୍ୱ ସମୁଦାୟ ଠାରୁ, ଯେ ଭାରତ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି, ଆମ ସେନାର ଅନେକ ସେନାକୁ ଆକ୍ରମଣ କରୁଛି ଏବଂ ଭୁଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି।
ଆମର ଯେଉଁ ପ୍ରଥମ ଦିନ ଷ୍ଟ୍ରାଇକ୍ ହେଇଥିଲା, କେବଳ ତାଙ୍କର ଟେରରିଷ୍ଟ କ୍ୟାମ୍ପର 9ଟା ଲୋକେସନ୍ ଉପରେ ହେଇଥିଲା ଏବଂ ସେ କ୍ୟାମ୍ପ ଗୁଡ଼ାକ ଟେରରିଷ୍ଟମାନଙ୍କର ହବ୍ ବା ଟ୍ରେନିଂ ହବ୍ ବୋଲିକିରି ସମସ୍ତେ ଜାଣିଥିଲେ। ଏଇଟା କେବଳ ଭାରତ ଜାଣିନି, ପୁରା ଦୁନିଆ ବି ଜାଣିଥିଲା ବିଭିନ୍ନ ଗୋଷ୍ଠୀର। ନା ସେଇ ଆମେ ଚାହିଁଥିଲେ ସେଇଦିନ ଆହୁରି ଅଧିକ ମଧ୍ୟ ଷ୍ଟ୍ରାଇକ୍ କରିପାରିଥାନ୍ତୁ। ସେ ଆମେ ଚାହିଁଥିଲେ ଆମର ଯେଉଁ ଟାର୍ଗେଟ, ତାଙ୍କର ମିଲିଟାରୀ ଟାର୍ଗେଟ୍ସକୁ ମଧ୍ୟ କରିପାରିଥାନ୍ତୁ, କିନ୍ତୁ ଆମେ କୌଣସି ପ୍ରକାର ଟାର୍ଗେଟ ନେଲୁନି, କେବଳ ଟେରରିଷ୍ଟ କ୍ୟାମ୍ପମାନଙ୍କ ଉପରେ ଷ୍ଟ୍ରାଇକ୍ କରିଥିଲୁ। ଏହା ହିଁ ପ୍ରମାଣ ଯେ ଆମର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଥିଲା ଆଣ୍ଟି ଟେରରିଷ୍ଟ ଷ୍ଟ୍ରାଇକ୍। ତାପରେ ସେମାନେ ତାର କାଉଣ୍ଟର ଜବାବ ଦେବା ପାଇଁ ଗଲେ, ସେମାନେ ଡିସାଇଡ଼୍ କଲେ ଯେ ତାର ଜବାବ ଦେବେ। ତାର କାରଣ ହେଲା ସେ ଯେଉଁ ଟେରରିଷ୍ଟମାନଙ୍କୁ ଆମେ ଭାବୁଛୁ ଟେରରିଷ୍ଟ ଏବଂ ସେମାନେ ଆଗ ମୁହଁ ଦେଖା କରି କହୁଥିଲେ ଯେ ଏମାନେ ହେଉଛନ୍ତି ନନ୍ ଷ୍ଟେଟ୍ ଆକ୍ଟର ବୋଲିକିରି, ତାମାନେ ଆମର ଷ୍ଟେଟ୍ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟର କିଛି ଲେନା ଦେନା ନାହିଁ। ନା ସେଇଟା ପ୍ରୁଭ୍ ହେଇଗଲା 2 ଦିନରେ, ଯେତେବେଳେ ତାଙ୍କର ମର ଶରୀରକୁ ସମ୍ମାନ ଦେଲେ, ସେଥିରେ ପାକିସ୍ତାନ ଆର୍ମିର ଅଫିସର୍ସ ୟୁନିଫର୍ମରେ ସେଠି ଗଲେ ଏବଂ ତାଙ୍କର ଏଥିରେ ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ଦେଇକରି ତାଙ୍କୁ ସମ୍ମାନ ଜଣାଇଲେ। ଏ ପ୍ରକାରର ଯେଉଁ କାର୍ଯ୍ୟ ହେଲା, ଏଥିରୁ ଜଣାପଡ଼ିଲା ଯେ ସେମାନେ ତାଙ୍କର ଆର୍ମିର ଗୋଟେ ଏକ୍ସଟେନସନ୍ ଥିଲେ, ନହେଲେ ତାଙ୍କର ଆର୍ମିର ପର୍ସନାଲ ସେଠି ଯିବାର କୌଣସି ଆବଶ୍ୟକ ନାହିଁ।
ସେ କଥା ଏୟାର ମାର୍ଶାଲ ପଟ୍ଟନାୟକ, ଆପଣ ବି ଏକମତ ହେବେ, ଏଇଥିପାଇଁ ପାକିସ୍ତାନୀ ସେନା କାନ୍ଦୁଛି ଯେ ଯାହାଙ୍କୁ ସେମାନେ ପାଳି ପୋଷି ବଡ଼ କରିଥିଲେ ସେହି ଆତଙ୍କବାଦୀମାନଙ୍କୁ ଭାରତୀୟ ସେନା ନିପାତ କରିଛି।
ହଁ, ସେ ତାର
ଏୟାର ମାର୍ଶାଲ ପଟ୍ଟନାୟକ।
ମତେ ଏଥିରେ କିଛି ଡାଉଟ୍ ନାହିଁ କି ସେମାନେ ଆଗେ କୋଭର୍ଟ କରୁଥିଲେ, ମାନେ ଲୁଚିକିରି କରୁଥିଲେ। ଏ ଯୋଉ ଫଟୋଟା ଆସିଛି ସମସ୍ତଙ୍କର ସାମ୍ନାରେ, ଯୋଉ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ସେମାନେ ୟୁନିଫର୍ମରେ ଆଉ ତାଙ୍କର ନ୍ୟାସନାଲ ଫ୍ଲାଗ ରାପ୍ ହେଇଛି, that means they are part of the system. ଏଥିରେ କିଛି ଡାଉଟ୍ ନାହିଁ। ଏ ଜିନିଷଟା ନା ଖାଲି ଭାରତୀୟ, ସବୁ ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି ଏଇ ଜିନିଷଟା ଦେଖିଛି।
ଏୟାର ମାର୍ଶାଲ ପଟ୍ଟନାୟକ, ଯାହା ଗଣମାଧ୍ୟମରୁ ଖବର ସାମ୍ନାକୁ ଆସୁଛି, ଏ ସୋସିଆଲ ମିଡିଆର ମିଛ ଖବର ଭାଇରାଲ କରିବା ପାଇଁ ବି ତାଙ୍କ ସେନାରେ ଲୋକ ରଖା ହୋଇଛି।
ହଁ, ସେଇଟା it's part and parcel of warfare, ମାନେ ଇନଫର୍ମେସନ ୱାରଫେୟାର, psychological warfare, ଏଇ ଦିଟା ହଉଛି part of the warfare which happens. ସେଇଟା ସେମାନେ କରୁଛନ୍ତି, କିନ୍ତୁ ଅନଫର୍ଚୁନେଟଲି ଧରା ପଡିଯାଇଛନ୍ତି। ମାନେ ଏତେ ବ୍ଲେଟେଣ୍ଟଲି କରିଛନ୍ତି କି ନ ଭାବିକି ନ ଚିନ୍ତିକି କରିଛନ୍ତି, କାରଣ ତାଙ୍କୁ ଦେଖେଇବାକୁ କିଛି ନାହିଁ। ଯେମିତି ଆମର ଡାଇରେକ୍ଟର ଜେନେରାଲ ମାନେ ପ୍ରୁଫ ଦେଖୁଛନ୍ତି, ତାଙ୍କ ପାଖରେ ଦେଖେଇବାକୁ କିଛି ନାହିଁ, ଖାଲି କହୁଛନ୍ତି ଆମେ ଜିତିଗଲୁ। ତାଙ୍କ ତ ପ୍ରାଇମ ମିନିଷ୍ଟର ମଧ୍ୟ ଆନାଉନ୍ସ କଲା ପରଦିନ ରାତିରେ କି ଆମେ ଜିତିଗଲୁ, ଆମେ ରାଫାଲ ମାରିଦେଲୁ, ଆମେ ଇଏ କଲୁ, ସେ କଲୁ। ମାନେ ଏଇଟା ହଉଛି this is for the gallery, playing for the gallery, and it is depends on the intellect level of the gallery, ମାନେ ପପୁଲେସନ ଅଫ ପାକିସ୍ତାନ, କି ତାଙ୍କ ଲିଡର ମାନଙ୍କୁ କେତେ ବିଶ୍ୱାସ କରିବେ। ମୋ ଖ୍ୟାଲରେ ତାଙ୍କର ମଧ୍ୟ କେତେ ପରସେଣ୍ଟେଜ ଅଛନ୍ତି, ସେମାନେ ଜାଣିଛନ୍ତି ଯୋଉ ତାଙ୍କ ଲିଡରସିପ ଆଉ ତାଙ୍କ ଆର୍ମି ଯାହା କହୁଛି, it is far from the truth.